ଭିଡ଼ିଓରେ ଆଜି କିଛି କିଛି ଦୃଶ୍ୟ ଯେତେବେଳେ ମୁଁ ମୋବାଇଲ ଏଡ଼ିଟିଂ କରୁଛି, ମୋତେ ଭାରି ବିଚଳିତ କରୁଛି। ମୁଁ ଆଜି ଠିକ୍ ସେ କଥା ବି କହିପାରିନି, ସେଥିପାଇଁ ସରି। ମୁଁ ଭାଙ୍ଗି ଯାଉଛି। ବେଳେବେଳେ ଭାବୁଛି ମୁଁ ପାରିବି ତ, ମୁଁ ପାରିବି ତ? ଏମିତି କିଛି ଦୃଶ୍ୟ ଆଉ ଏମିତି କିଛି ଘଟଣା ଘଟୁଛି, ମୁଁ ନିଜକୁ ସମ୍ଭାଳି ପାରୁନି। Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳ। ଏଇ ସକାଳରେ ପୁଣି ମୋ ହଜବେଣ୍ଡକୁ ନେଇକି ଆରମ୍ଭ କରିଛି। ଜାଣିଛନ୍ତି, ଗୋଟେ ସମୟ ଥିଲା କୁମକୁମକୁ ନ ଦେଖିଲେ ଦିନ ଯାଉନଥିଲା। ବର୍ତ୍ତମାନ ମୋର ଆଖିଟା ମୋ ହଜବେଣ୍ଡଙ୍କ ପାଖରେ, ସେ କେମିତି ଠିକ୍ ହେବେ? ତେଣୁ ସବୁ କାମ ପରେ ମୁଁ ତାଙ୍କ ପାଖରେ ହିଁ ବସିଯାଏ, କ'ଣ କରିବି, କ'ଣ କରିବି। କାମ ତ ଏଇ ଆରମ୍ଭ ହେଲା, ସକାଳ ତ ଉଠିଲି, ସେଥିପାଇଁ ତାଙ୍କରି ପାଖରୁ ଭିଡ଼ିଓଟା ଆରମ୍ଭ କରୁଛି। ତାଙ୍କୁ କିଛି ମୁଁ ପ୍ରୋଟିନ୍ ଦେଇ ଦେଇଥିଲି। ତାଙ୍କ ସମସ୍ତ କାମ ପରେ ମୁଁ ତାଙ୍କୁ କହିଲି, ତୁମେ ଟିକେ ଏକ୍ସରସାଇଜ୍ ନିଜେ ତ କର। ସବୁବେଳେ ମୁଁ କହି ହେଉଥାଏ, କରାଏ ମଧ୍ୟ। ତ ସେ ମାନେ ମନ ଟୋଟାଲି ତାଙ୍କର ମନ ହିଁ ଭାଙ୍ଗି ଯାଇଛି। କିନ୍ତୁ ସେଇ ମନକୁ ଟିକେ ସଜାଡ଼ିକି ଏତେ ଭଲ ପାଇବା ମୁଁ ଦେବା ପାଇଁ ଚାହେଁ ଯେ ସେ ଆମକୁ ଦେଖିକି ସେ ଆକ୍ଟିଭ୍ ହେଇଯାଆନ୍ତୁ। ଏଇଟା ମୋର ଆଶା ଯେ ଆମର ଏମିତି ପରିବେଶ ଆମେ କରି ରଖୁ, ସବୁବେଳେ ଏତେ ହସୁ, ଏତେ ବସୁ ତାଙ୍କ ସାଙ୍ଗରେ, ସେ ଫିଲ୍ ହିଁ ନ କରନ୍ତୁ ଯେ ମୁଁ ଅସୁସ୍ଥ ଅଛି ବୋଲି। ତାଙ୍କୁ ସବୁବେଳେ ଗୋଟେ କଥା କୁହାଯାଏ, ତୁମେ ତ ସୁସ୍ଥ ହେଇଯିବ, ଅସୁବିଧା ତ କିଛି ନାହିଁ, ତୁମେ ଆଉ କିଛି ଦିନ ପରେ ପୁରା ଠିକ୍ ହେଇଯିବ, ତୁମର ଯାହା ଯାହା ଇଚ୍ଛା ଥିଲା ତୁମକୁ ତ ସେୟା ସେୟା ଆଣି ଦିଆଯିବ। ଏଇଭଳିଆ ମନୋଭାବ ଦେଇକି ତାଙ୍କୁ ଦିନ ଆଗେ ଆଉ କରନ୍ତି ମଧ୍ୟ। ସେ ମୋ ମୁହଁକୁ ଚାହିଁବେ କିଛି ଦିନ, କିଛି ସମୟ, ପୁଣି ଏକ୍ସରସାଇଜ୍ କରିବେ। ତ ଯାହା ବି ହଉ, ତାଙ୍କ ପାଖରୁ ଏଇ ଦିନଟା ଆରମ୍ଭ କରୁଛି। ଏବେ କୁମକୁମ ପ୍ରତି ମୋର ବହୁତ ଅବହେଳା ହୁଏ। ଜଷ୍ଟ ଟିକେ ଗଧେଇ ଦିଏ ଆଉ ଯାହା ବି ଯାହା କୁମକୁମର ଟିକେ କାମ କରିଦିଏ, ରୂପାଲି ଦେଖିନିଏ, ନହେଲେ ହୁଏତ ମୋ ଦିନ ଯାଆନ୍ତାନି। ଭଗବାନ ରୂପାଲିକୁ ହୁଏତ ତା ଆଗରୁ ଏଇଥିପାଇଁ ପଠେଇଦେଲେ ଯେ ତୁ ଯା, ତୁ ନହେଲେ ସେ ଘର ସମ୍ଭାଳି ପାରିବନି। ଆଉ ରୂପାଲି ଏତେ ବଢ଼ିଆ ଝିଅ, ମାନେ କହିଲେ ନ ସରେ। ସେ ସବୁ କଥା ବୁଝିପାରେ, ତାକୁ କିଛି କହିବା ପାଇଁ ହୁଏନି। ମୁଁ ତାକୁ କେବେ ଏଇ କାମ କହିବା ପାଇଁ କରେନି, ତୁ ଏଇଟା କର, ସେଇଟା କର। ସେ ଠିକ୍ ଜାଣି ନେଇକି ନିଜେ କରିଦିଏ। ଏଇଟା ହିଁ ସେଥିପାଇଁ ସେ ମୋ ପାଖରେ ପୁରା ସେଟ୍ ହେଇକି ରହିପାରିଛି। ଯାହା ବି ହଉ, ପ୍ରତିଦିନ ଗାଧାଏ, ପୂଜା କରେ, ବହୁତ ଲେଟ୍ ଲେଟ୍ ହେଇଯାଉଛୁ। ତ ଆଜି ଭାବିଲି ଯେ ମୁଁ ଜଷ୍ଟ ମାନେ ଡ୍ରେସ୍ ଚେଞ୍ଜ କରିଦେଇକି ମୁଁ ରୋଷେଇ ସବୁ ଆରମ୍ଭ କଲି। ରୋଷେଇ ଶେଷ କରିଛି, ଅଣ୍ଡା ତରକାରୀ କରିଛି, ବାଇଗଣ ଭଜା, ଆଉ ଏଇ ଯେ ବାଇଗଣ ଭଜା ଆଉ ନାଉ ଚୁପା ଥିଲା, ତାକୁ ଆଳୁ ଦେଇକି, ଆମର ତ ପ୍ରାୟ ଖାଆନ୍ତି ନାଉ, ଯେଉଟା ଚୁପି ଭଜା ବୋଲି କୁହାଯାଏ, ଅଣ୍ଡା ଝୋଳ, ବାସ୍ ଏତିକି ଆଜି। ଆଉ ଭାତ ଏପଟେ ହେଇଗଲାଣି। ଆଉ ଟିଫିନ୍ ଆଜି ଚୁଡ଼ା ସନ୍ତୁଳା କରିଛି। ଝିଅ ମାନେ ଖାଇକି ଯିବ, ମୁଢ଼ି ମିକ୍ସଚର୍ ନେଇଯିବ। ସ୍କୁଲ ଯିବା ପୂର୍ବରୁ ଝିଅ ମୋର ତା ବାପା ପାଖରେ ଟିକେ ନଦି ପଡ଼େ ଆଉ ବାପାର ହାତଟା ନେଇକି ମୁଣ୍ଡ ଉପରେ ଦିଏ, ବାପା ଟିକେ ଗେଲ କରିଦିଅ। ଦୁଃଖ ଲାଗେ ଅନ୍ତରରେ। ମୁଁ ଯେତେବେଳେ ଏଇ ଭିଡ଼ିଓ ଗୁଡ଼ା ସବୁ ସଜାଡ଼ୁଥିଲି ନା, ଭୋ ଭୋ ହେଇକି କାନ୍ଦୁଥିଲି। କଷ୍ଟ ହେଉଛି, ସମ୍ଭାଳି ହେଉନି। ଫିର୍ ବି ମନକୁ ବୁଝଉଛି, ସବୁ ଠିକ୍ ହେଇଯିବ। ଝିଅ ପାଇଁ ଅନେକ ସ୍ୱପ୍ନ ଥିଲା ଆମର, ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ବାସ୍ ଏତିକି ଆଶା ରଖୁଛି ମୋ ହଜବେଣ୍ଡ ଠିକ୍ ହେଇଯାଆନ୍ତୁ। ସେ ଯଦି ଠିକ୍ ହେଇଯିବେ, ଧୀରେ ଧୀରେ ଆମେ ପୁଣି ଆମର ଅନେକ ସ୍ୱପ୍ନ ପୂର୍ଣ୍ଣ କରିବୁ। ଆଜି ମୁଁ ଠିକ୍ରେ ଭିଡ଼ିଓ କରିପାରୁନି। କିଛି ଦୃଶ୍ୟ ମନକୁ ବହୁତ ବିଚଳିତ କରୁଛି, କିଛି କିଛି କଥା ମନକୁ ଭାରି କଷ୍ଟ ଦେଉଛି। ତାଙ୍କର ପ୍ରାୟ ସାଙ୍ଗମାନେ କେଉଁଠୁ କେଉଁଠୁ ସବୁ ନମ୍ବର ପାଇକି ତାଙ୍କୁ ଫୋନ୍ କରୁଛନ୍ତି ଯେ ସପନଦା କେମିତି ଅଛି, ଏତେ ଭଲ ମଣିଷ, ଭଗବାନ କାହିଁକି ଏମିତି କଲେ? ତାଙ୍କର ଏଇ କଥା ଶୁଣିକିନା ମୁଁ ଭ ଭ ହେଇକି କାନ୍ଦେ। ଗାଧେଇ ସାରିଛନ୍ତି ଆଜି ହଜବେଣ୍ଡ, ଶୋଇପଡ଼ିଛନ୍ତି। ମୋର ମନେ ହେଉଛି ମୋ ଭିଡ଼ିଓରେ ଠିକ୍ କଥା ଆଜି କହିପାରିବିନି, କାହିଁକି କେଜାଣି ମନ ଭାରି ବିଚଳିତ ଲାଗୁଛି। ବେଳେବେଳେ ଧୈର୍ଯ୍ୟ ହରା ହେଇଯାଉଛି। ନିଜକୁ ବୁଝେଇବା ପାଇଁ ଫେର କିଛି କାମ କରି ବସେ, ଯେମିତି ଏମିତି କିଛି କାମ କରିବି ମନ ଖରାପ ହେବନି। ଦିଦି ମୁଁ ବସିକି କିଛି ଗ୍ରୁପ୍ ଲେଖାଲୁଖି ବାକି ଥିଲା, ସେଗୁଡ଼ା ସବୁ କମ୍ପ୍ଲିଟ୍ କରୁଥିଲି। ଆଉ ଇଏ ତ ଗାଧେଇ ସାରିଛନ୍ତି, ଶୋଇ ପଡ଼ିଛନ୍ତି। କୁମକୁମ ଆଜି ଶୋଇଥିଲା। ହଜବେଣ୍ଡଙ୍କ ଗାଧୁଆ ସରିଲା ପରେ ସିଏ ଉଠିଲା। ତା କାମ, ଏଇସବୁ କାମ ତ ରୂପାଲି କରିପାରେନି, ତାକୁ ଗଧେଇବା ପାଇଁ ନେଇଯିବି। ଛୁଆଟା ମୋର 12ଟା 12:30 ହେଲାଣି ଖାଇନି। ସେ ଶୋଇଛି ଉଠିଛି କି ନାହିଁ ମୁଁ ବେଶୀ ସମୟ ଦେଖିବା ପାଇଁ ବି ଯାଇପାରେନି। ତ ତାକୁ ନେଇକି ମୁଁ, ତା ବାପା ସେଇ ସମୟରେ ଚାହିଁଥିଲେ, ତାକୁ ନେଇକି ମୁଁ ତା ବାପା ପାଖରେ ବସେଇ ଦେଉଛି, ଦେଖନ୍ତୁ ତା ବାପା କେମିତି କରୁଛନ୍ତି। ସେଇଥିପାଇଁ ଆଜି କହୁଛି କିଛି କିଛି ଦୃଶ୍ୟ ମନକୁ ଭାରି ବିଚଳିତ କରୁଛି। ମନ କେମିତି କେବେ ବି ଭାବିନଥିଲି ଯେ ଜୀବନରେ ଏମିତି ଘଟିବ ବୋଲି।
କିଛି ସମୟ ତା ବାପା ତାକୁ ଦେଖୁଛନ୍ତି, ଏପଟ ସେପଟ ହେଇକି ଦେଖୁଛନ୍ତି। ତାପରେ ଯେମିତି କେତେ ଭଲ ପାଆନ୍ତି ସେ ତାଙ୍କ ଛୁଆମାନଙ୍କୁ, ସେଗୁଡ଼ା ଭାବିଲେ ବି ବେଶୀ କଷ୍ଟ ହେଉଛି ମୋତେ। କେତେ ମନକୁ ବୁଝେଇବି? ଯେତେବେଳେ ଭିଡ଼ିଓ କରାହେଇଥିଲା, ସେତେବେଳେ ମୁଁ ଏତେ ଧ୍ୟାନ ଦେଇନଥିଲି। ଯେତେବେଳେ ମୋବାଇଲ ସବୁ ଏଡ଼ିଟିଂ କରିଛି, ମୋତେ ଭାରି କଷ୍ଟ ହେଉଛି ଏସବୁ ଦେଖିକି। ଧୈର୍ଯ୍ୟ ତ ଧରିବା ପାଇଁ ହେବ, କିନ୍ତୁ କେତେ ଦିନ ସେଟା ମୁଁ ଜାଣିନି। ଭାରି କଷ୍ଟ ହେଉଛି। ମୁଁ ଭଗବାନ, ମୁଁ ଭାଙ୍ଗି ପଡ଼ିବିନି ତ? ସନ୍ଧ୍ୟା 4ଟା ହେଇଛି, ଝିଅ ସ୍କୁଲରୁ ଆସିଛି, ପୁଣି ତା ବାବା ପାଖରେ ବସିଛି। ପ୍ରାୟ ତା ବାପା ପାଖରେ ଭିଡ଼ି ବସେ। ତା ବାପା ତାକୁ ଗେଲ କରିଦେବେ, ତା ସାଙ୍ଗରେ ଟିକେ ଖେଳିବେ, ତ ତା ଚୂଳ ସଜେଇ ଦେବେ। କେତେ ଭଲ ପାଆନ୍ତି ତାଙ୍କ ଝିଅ ପାଖରେ ତାଙ୍କର ସବୁ କଥା। ଗୁନଗୁନ ସାଙ୍ଗରେ ବହୁତ କଥା କୁହନ୍ତି, ବହୁତ ମିଶନ୍ତି। ମୋ ବିରୁଦ୍ଧରେ କଥା କୁହନ୍ତି, ମା ରାଗୁଛି। ଗୁନଗୁନ କହିବ ମା ରାଗୁଛି। ତା ବାପା କହିବେ, ତୋ ମାଟା ରାଗି, ଚାଲ ଏମିତି କରିବାନି, ସେମିତି କରିବାନି, ତୋ ମା ରାଗିଯିବ। ଏମିତି କଥା ହୁଅନ୍ତି ସବୁବେଳେ। ଏବେ ତାକୁ ଦେଖିଲା ବେଳକୁ ତା ବାପା ପାଖରେ ମୋତେ ଭାରି କଷ୍ଟ ହେଉଛି। ତଥାପି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ସାହସ ଶକ୍ତି ଦିଅନ୍ତୁ। ମୁଁ ନିଜେ ମୋ ଦେହ ମୁଣ୍ଡ କ'ଣ ହେଉଛି, ଏସବୁ ଦେଖିଲା ବେଳକୁ କେମିତି ସମ୍ଭାଳିବି, କେମିତି ଆଗକୁ ଯିବି, ବାସ୍ ପାରିବି ତ ଜାଣେନି, ପାରିବି ତ ମୁଁ ସେସବୁ ବି ଜାଣେନି। ଠାକୁରଙ୍କୁ ମୁଁ ଯାଇକି ପଚାରେ, ମୁଁ ପାରିବି ତ, ହାରିଯିବିନି ତ? କ'ଣ ବା କହିବି? ସେ ବାପ ଝିଅକୁ ଦେଖିକି ମନ ମୋର ମାନେ ଇଏ ହେଇଯାଏ ଯେ ସେ ଭଲ ଥିଲେ କେତେ କଥା ଆମର ସବୁ ବୁଝିଥାନ୍ତେ। ତାପରେ କିଛି ମୁହୂର୍ତ୍ତ ମୁଁ ଆମ ଦୁଇ ଜଣଙ୍କର ହସ କଥା ଦେଖାଉଛି। ମୁଁ ତାଙ୍କ ସାଙ୍ଗରେ ବହୁତ ମଜା କଥା କୁହେ ସବୁବେଳେ। ଯେତେବେଳେ ବି ସେ ସିଆଡ଼ୁ ଆସନ୍ତି, ମୋ ଲାଇଫ୍ଟା ମୁଁ ବହୁତ ଏନ୍ଜୟ କରେ, ବହୁତ ଏନ୍ଜୟ କରେ। ଆଉ ସିଏ ମୋତେ ପୁରା ସ୍ୱାଧୀନରେ ଛାଡ଼ି ଦେଇଥିଲେ ଯେ କୌଣସି ଜିନିଷରେ ସିଏ ମୋତେ ବାଧା କରିନଥିଲେ। ମୋ ଜୀବନରେ ସବୁଠାରୁ ବଡ଼ ଖୁସି ହେଉଛନ୍ତି ମୋ ସ୍ୱାମୀ। ତେଣୁ ମୁଁ ଅଲଗା କିଛି ଭାବିନି। ତାଙ୍କୁ ଛୋଟ ଛୁଆ ଭଳି ଏବେ ମୁଁ ତାଙ୍କୁ ଗେଲ କରେ, ଚୁପଚାପ ରୁହନ୍ତି। ସେ ବହୁତ ଲାଜକୁଳି, କିନ୍ତୁ ଏବେ ନା ଛୁଆ ରକମ ହିଁ ହେଇଯାଇଛନ୍ତି। ଦେଖନ୍ତୁ ସେ କ'ଣ କରୁଛନ୍ତି।
ମତେ କାଲି ମୁଣ୍ଡରେ ହାତ ମାର। ଓ ବାବା, ଏତେ ଭଲ ପାଅ ମତେ। ଆରେ ବାର ଏଇଠି ମୋ ଜୀବନ ଧନ୍ୟ ହେଇଗଲା ପୁରା। ଆଉ କିଛି ଦରକାର ନାହିଁ ମୋର, ମୋ ସମ୍ପତ୍ତି ଦରକାର ନାହିଁ କିଛି। ଏ ତ ଗେଲ କରିଦବ ଘରେ ବସି ଆଉ।
ମୋର ଏଇସବୁ ଭିଡ଼ିଓ ଦେଖେଇବାର କାରଣ ହେଉଛି ଯେ ମୋ ହଜବେଣ୍ଡ ଏବେ ଛୁଆ ହେଇଛନ୍ତି, ଭାରି ଲାଜକୁଳି, କୌଣସି ସମୟରେ ଭିଡ଼ିଓ କରିବା ପାଇଁ ଚାହାନ୍ତିନି। କିନ୍ତୁ ବର୍ତ୍ତମାନ ସେ ଛୁଆ ହେଇଛନ୍ତି, ଫିଜିଓଥେରାପି ତାଙ୍କର ଚାଲିଛି। ଆଉ ଯିଏ ଫିଜିଓଥେରାପି କରନ୍ତି, ସିଏ ତାଙ୍କର ପୁରା 100 ଟୁ 100% ଦିଅନ୍ତି। ଭଗବାନ ମୋ ପାଖରେ ସବୁ ଭଲ ଲୋକ ହିଁ ଜୁଟାନ୍ତି। ତ କୁମକୁମକୁ ଟିକେ ଦେଖିବା ପାଇଁ ଯାଇଥିଲି। କୁମକୁମ ବି ଭୋକ ଲାଗିଲାଣି। କୁମକୁମକୁ ତ ବେଶୀ ମୁଁ ଯାଏନି ଦେଖତେ, ଖାଲି ମୋ ହଜବେଣ୍ଡକୁ ଦେଖି ଦେଖି ମୋର ଦିନ ରାତି ଚାଲିଯାଏ। ଯାହା ବି ହଉ, କୁମକୁମକୁ ଆସି ଟିକେ ଗେଲ କରିଦେଲି। ଆଉ ରୂପାଲିର ଡ୍ୟୁଟି ହେଉଛି, ସନ୍ଧ୍ୟା ହେଲେ ସିଏ ରୁଟି କରିବ। ମୁଁ ରୁଟି ପାଖରେ ବି ବସିପାରେନି। କେତେବେଳେ ହଜବେଣ୍ଡ କ'ଣ କରିବେ ଠିକ୍ ନାହିଁ। ସେ ରୁଟିଟା ଦାୟିତ୍ୱ ନେଇଛି, ସେ ରୁଟି କରିଦିଏ, ଛୁଆମାନଙ୍କୁ ଖାଇତେ ଦିଏ, ବହୁତ କିଛି କାମ ସିଏ କରିଦିଏ। ତ ରୂପାଲି ମୁହଁରେ ହସ ଦେଖିକି ରୂପାଲି ଖୁସି ଅଛି ମୋ ପାଖରେ, କିନ୍ତୁ ମୁଁ ଏବେ ଖୁସି ନାହିଁ। ଭାରି କଷ୍ଟ ହେଉଛି ସବୁ କିଛି ସମ୍ଭାଳିଲା ବେଳକୁ। କିଛି ସମୟ ସେ କୁମକୁମକୁ ବି ଦେଖେଇ ଦେଇଗଲେ ଯେ ଏମିତି କଲେ କୁମକୁମ ଏତେ ଚିଡ଼ଚିଡ଼ା ହେବନି, ରିଲାକ୍ସ ହେବ। ଯାହା ବି ହଉ, ରୂପାଲି ସବୁ ଭିଡ଼ିଓ ଗୁଡ଼ା କରିଛି, କାହିଁକିନା ରୂପାଲି ତାକୁ ତେଲ ମାଲିସ କରିଦିଏ। ମୁଁ ମୋ ହଜବେଣ୍ଡକୁ କରେ, ସିଏ ରୂପାଲି କୁମକୁମକୁ କରେ। ଜାଣେନି ଆଜି ଦିନଟା ଏମିତି ଖରାପ ଲାଗୁଛି କାହିଁକି, ଭଲ ଲାଗୁନି। ମୁଁ ଆଜି ରଖୁଛି, ଆଉ କିଛି କହିବିନି।